ବିଜେପି କଂଗ୍ରେସ ମଧ୍ୟରେ ଟ୍ୱିଟର ଯୁଦ୍ଧ। ନେହେରୁଙ୍କ ଫଟୋକୁ ନେଇ କଥା କଟାକଟି। ବିବାଦ, ବିରୋଧ, ଅସନ୍ତୋଷ ଭିତରେ ରବିବାର ଉଦ୍ଘାଟିତ ହୋଇଛି ନୂଆ ସଂସଦ ଭବନ। ଉଦ୍ଘାଟନ ପରେ ବିଜେପି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଛି ଟ୍ୱିଟର ଯୁଦ୍ଧ। ଉଭୟ ଦଳ ମଧ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋକୁ ନେଇ ଆରମ୍ଭ ହୋଇଛି ଟ୍ୱିଟର ଯୁଦ୍ଧ। ରବିବାର ନୂଆ ସଂସଦ ଭବନ ଉଦ୍ଘାଟନୀ ବେଳେ କଂଗ୍ରେସ ତାର ଅଫିସିଆଲ ଟ୍ୱିଟର ପେଜ୍ରେ ଏକ ଫଟୋ ପୋଷ୍ଟ କରିଥିଲା, ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଏକ ବଡ଼ ଫଟୋ ପାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଛୋଟ ଫଟୋ ରହିଥିଲା। ଏ ଫଟୋରେ କ୍ୟାପସନ ଦେଇ କଂଗ୍ରେସ ଲେଖିଥିଲା, "ଯେତେ ବି ପ୍ରୟାସ କରନ୍ତୁ।" ଏ ଫଟୋ ପୋଷ୍ଟ କରି କଂଗ୍ରେସ କହିବାକୁ ଚାହୁଁଛି ଯେ ଯେତେ ପ୍ରୟାସ କଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଣ୍ଡିତ ଜବାହରଲାଲ ନେହେରୁଙ୍କର ସମକକ୍ଷ ହୋଇପାରିବେ ନାହିଁ। ସେପଟେ କଂଗ୍ରେସ ଟ୍ୱିଟର ଜବାବ ରଖୁଛି ବିଜେପି।
को इनॉग्रेट करना था, उन्होंने किया है, लेकिन देश के संविधान के अनुसार सबसे पार्लियामेंट के जो पूरा जिनके पास अथॉरिटी रहती है, उनके हाथ से ये कराना था। ये हमारी इच्छा थी और हमने ये कहा भी, लेकिन वो नहीं चाहते थे कि ये प्रेसिडेंट ऑफ इंडिया से ना फाउंडेशन रखा जाए, ना उसका इनॉग्रेशन कराया जाए, ताकि एक अध्यक्ष के नाते उनको जो गौरव मिलना था या पहले के अध्यक्ष को भी जो गौरव मिलना था, वो नहीं मिला। ये दुख की बात है।
ବିଜେପି ମଧ୍ୟ ସମାନ ଢଙ୍ଗରେ ଆଉ ଏକ ଫଟୋ ପୋଷ୍ଟ କରିଛି। ବିଜେପି ପକ୍ଷରୁ ଜବାହରଲାଲ ନେହେରୁଙ୍କର ଏକ ଫଟୋ ପୋଷ୍ଟ କରାଯାଇଛି। କ୍ୟାପସନରେ ଦଳ ଲେଖିଛି, "ନେହେରୁଙ୍କ ସତ।" ଫଟୋରେ ଗୋଟିଏ କ୍ୟାମେରା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉପରେ ଫୋକସ୍ କରାଯାଇଥିବା ଦେଖିବାକୁ ମିଳୁଛି ଏବଂ ଫଟୋରେ ଲେଖାଯାଇଛି, "ରିଲ୍ ଭର୍ସେସ୍ ରିଅଲ।" ଅର୍ଥାତ୍ ବିଜେପି ରିଏଲ ଆଉ ରିଏଲ ଜୀବନରେ ନେହେରୁଙ୍କୁ ଚିତ୍ରଣ କରିଛି। ବିଜେପି ପକ୍ଷରୁ ଜାରି ଫଟୋର କ୍ୟାମେରା ଆଗରେ ପଣ୍ଡିତ ନେହେରୁଙ୍କର ପଦକୁ ବଡ଼ ବୋଲି ଦର୍ଶାଯାଇଛି, କିନ୍ତୁ ଦ୍ୱିତୀୟ କ୍ୟାମେରା ଓ କ୍ୟାମେରା ତଳେ ତାଙ୍କର ଏକ ଛୋଟିଆ ଫଟୋ ରଖାଯାଇଛି। ବିଜେପି ଏ ଫଟୋ ସହିତ ଲେଖିଛି, "ନେହେରୁଙ୍କ ସତ।" ଅର୍ଥାତ୍ ବିଜେପି କହିବାକୁ ଚାହୁଁଛି ଯେ ରିଏଲ ଲାଇଫରେ ନେହେରୁଙ୍କର ପଦ ବଡ଼, କିନ୍ତୁ ରିଲ୍ ଲାଇଫରେ କଂଗ୍ରେସ ତାଙ୍କୁ ବଡ଼ ବୋଲି ଦର୍ଶାଇଛି।
ଟ୍ୱିଟରରେ କଂଗ୍ରେସ ଓ ବିଜେପିର ଏହି ଆକ୍ରମଣ ଓ ପାଲଟା ଆକ୍ରମଣ ପଛର କାରଣ ହେଉଛି ରାଜଦଣ୍ଡ ସିଂହଦ୍ୱାର ହସ୍ତାନ୍ତର। ପ୍ରଧାନମନ୍ତ୍ରୀ ମୋଦି ରବିବାର ଲୋକସଭା ଗୃହରେ ଐତିହାସିକ ସିଂହଦ୍ୱାରର ସ୍ଥାପନା କରିଥିଲେ। ଏହାକୁ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଟ୍ୱିଟ୍ କରି ବିରୋଧ କରିଥିଲେ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।